ନମସ୍କାର, ମୁଁ ବାଲେଶ୍ୱରରୁ କବି ଚିତ୍ରାରାଣୀ ପାତ୍ର। ଆଜି ଆପଣମାନଙ୍କ ସମ୍ମୁଖରେ ମୋର ଏକ ସ୍ୱରଚିତ କବିତା ପାଠ କରିବି, ଯାହାର ନାମ ମନ ଥିଲା ମୋର। ମନ ଥିଲା ମୋର ସାଦା କାଗଜର, ଲେଖିଦେଲି ଯେବେ ତୁମରି ନାମ। ତୁଳିରେ ଭରି ମୁଁ ଇନ୍ଦ୍ରଧନୁ ରଙ୍ଗ ଆଙ୍କିଲି ତହିଁରେ ପ୍ରୀତିର ଚାପ। ମନ ଥିଲା ମୋର ଶୁଷ୍କ ତରୁଟିଏ, ପଲ୍ଲବୀ ଉଠିଲା ପତର ଫୁଲ। ଅଜଣା ରାଇଜୁ ଆସି ତୁମେ ଦେଲ ପ୍ରେମର ପରଶ ପାଇଲ ଭଲ। ମନ ଥିଲା ମୋର ଶୁଖିଲା ତଟିନୀ, ମନ ଥିଲା ମୋର ଶୁଖିଲା ତଟିନୀ, ସ୍ରୋତସ୍ୱିନୀଟିଏ କରିପାରିଲ। ଭଲ ପାଇବାର ପରିଭାଷାଟିକୁ ସୁନ୍ଦର ଭାବରେ ବୁଝାଇଦେଲ। ମନ ଥିଲା ମୋର ନିଦାରୁଣ ଶୁଷ୍କ, ପ୍ରଚଣ୍ଡ ପ୍ରଦାହେ ଜାଳୁ ସେ ଥିଲା। ଭସା ବାଦଲରେ ବରଷା ରୂପରେ ଆସି ମନ ମୋର ଶୀତଳ କଲା। କି କି ମିଆଁ କଲ, କି କି ମିଆଁ କଲ ବୁଝି ମୁଁ ପାରେନା, ଏବେ ବି ଖୋଜୁଛି ଉତ୍ତର ତାର। ରହିଲ ଯଦି ମୋ ମନ ମନ୍ଦିରରେ, ଛାଡ଼ି ଯିବ ନାହିଁ ମୋହରି କର, ଛାଡ଼ି ଯିବ ନାହିଁ ମୋହରି କର। ଧନ୍ୟବାଦ।